ପ୍ରଥମ କରି ସେମିଳିଗୁଡାରେ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ଗସ୍ତ। ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକରେ କୋରାପୁଟ ବିଧାୟକ ତଥା କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ମାଛ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ସେମିଳିଗୁଡା ଗସ୍ତ କରିଥିଲେ। ଗସ୍ତ ସମୟରେ ସେ ସେମିଳିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନଙ୍କ ସହ ସୌଜନ୍ୟ ସାକ୍ଷାତ ଆଲୋଚନା କରିଥିଲେ। ଆସନ୍ତା 11 ତାରିଖରେ ସେମିଳିଗୁଡା ବ୍ଲକର ସମସ୍ତ ସରକାରୀ ବିଭାଗର ଅଧିକାରୀଙ୍କୁ ନେଇ ଅଞ୍ଚଳର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଆଲୋଚନା ପାଇଁ ଏକ ବୈଠକ ଆୟୋଜନ କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବିକାଶକୁ ଆଗେଇ ନେବା ପାଇଁ ଆମେ ବ୍ଲକକୁ ଆସିଥିଲି ଏବଂ ବ୍ଲକ ଅଫିସରେ ବିଭିନ୍ନ କଥା ପଚାରି ବୁଝିଛି ଏବଂ ଅଲ୍ ଷ୍ଟାଫ୍ ରହିବେ 11 ତାରିଖ ଦିନ, ତାଙ୍କର ରିଭ୍ୟୁ ନେବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ସେ ସମ୍ବନ୍ଧରେ ସବୁ କଥା ହେଇଛୁ ଏବଂ ଡିଟେଲ୍ ପ୍ରୋଗ୍ରାମ୍ କରିଛୁ 11 ତାରିଖରେ କିଭଳି ଭାବରେ ଆଉ ସମସ୍ତ ଷ୍ଟାଫ୍ ରହିକି ଆମେ ରିଭ୍ୟୁ କରି ବିକାଶକୁ କିପରି ତ୍ୱରାନ୍ୱିତ କରିପାରିବୁ, ସେଥିପାଇଁ ଆମେ ସବୁ ଚେଷ୍ଟା କରିବୁ।
ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।